ଅଦିନିଆ ବର୍ଷାରେ ବ୍ରହ୍ମପୁର ସହର ବେହାଲ। ପଦାରେ ପଡ଼ିଲା ବିଏମ୍ସିର ଅପାରଗତା। କୁଢ଼ କୁଢ଼ ଅଳିଆ ସହ ପୁଚୁକା ନାଳ ପାଣି ଭାସି ଯିବା ଆସିବା ରାସ୍ତାରେ ଭାସୁଛି। ଲୋକ ହନ୍ତସନ୍ତ। ବିଏମ୍ସି ଆଗରେ ଭାସିଲା ନାଳ ପାଣି। ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।
ଜବତ କରିଛି। ଗିରଫ ଦୁଇ ଜଣ ହେଲେ ଗୋପାଳପୁର ପୋର୍ଟର କର୍ମଚାରୀ ଭାବେ କାମ କରୁଥିବା କତୁରୁ ଗ୍ରାମର ଜି.ସାମ୍ବା ଓ ମୋବାଇଲ ଦୋକାନୀ ଏମ.କାମେୟା। ସୂଚନା ଥାଉକି ଗୋପାଳପୁର ବନ୍ଦରକୁ ବିଦେଶରୁ ଜାହାଜ ଆସିଥାଏ। ଜାହାଜରେ ରହୁଥିବା ବିଦେଶୀମାନଙ୍କୁ ଜି.ସାମ୍ବା ମୋବାଇଲ ସିମ ପ୍ରଦାନ କରି ସେମାନଙ୍କୁ ଅଧିକ ଅର୍ଥ ଉପାର୍ଜନ କରୁଥିଲା। ଆଜି ଗୋପାଳପୁର ବନ୍ଦରକୁ ଏକ ଜାହାଜ ଆସିଥିଲା। ସାମ୍ବା ସେମାନଙ୍କୁ ସିମ ପ୍ରଦାନ କରିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା। ପୋଲିସ କୌଣସି ପ୍ରକାରେ ସୂଚନା ପାଇ ତାକୁ ଧରିବାରେ ସଫଳ ହୋଇଥିଲା ଏବଂ ତାଠାରୁ ବିଭିନ୍ନ କମ୍ପାନୀର 34ଟି ମୋବାଇଲ ସିମ କାର୍ଡ ଜବତ କରିଛି। ସେଥିରୁ କିଛି ଆକ୍ଟିଭ ସିମ୍ ମଧ୍ୟ ରହିଥିଲା ଏବଂ 22 ଡଲାର ମଧ୍ୟ ଜବତ କରିଥିଲା। ସାମ୍ବା ନିଜ ଗ୍ରାମରେ କରିଥିବା ମୋବାଇଲ ଦୋକାନୀ ଏମ.କାମେୟାଠାରୁ ଏହି ସିମ୍ ଆଣୁଥିବା ପୋଲିସ ଆଗରେ କହିବା ପରେ ଏମ.କାମେୟାଙ୍କ ଦୋକାନରେ ଚଢାଉ ହୋଇ ତାଠାରୁ 36ଟି ସିମ୍ ଜବତ କରିଥିଲା ପୋଲିସ। ଏହି ଚଢାଉରେ ଚମ୍ପାଖଣ୍ଡି ଥାନା ଅଧିକାରୀ, ମେରାଇନ ଥାନା ଅଧିକାରୀ ବିଦ୍ୟଭାରତୀ ନାୟକ ଓ ନିଜେ ଛତ୍ରପୁର ଏସଡିପିଓ ଚନ୍ଦନ ଘଡ଼ାଇ ସାମିଲ ଥିଲେ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ଏନେଇ ଥାନାରେ 37/25 ମାମଲା ରୁଜୁ ହୋଇ ଦୁଇ ଜଣଙ୍କୁ ଗିରଫ କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏହା କେତେ ଦିନ ହେଲା ଏପରି କରାଯାଉଛି ଏବଂ ଆଉ କେଉଁମାନେ ସାମିଲ ରହିଛନ୍ତି ତା ଅଧିକ ତଦନ୍ତ କରାଯାଉଛି ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ସୂଚନା ଥାଉକି ଗୋପାଳପୁର ବନ୍ଦରକୁ ବିଭିନ୍ନ ସମୟରେ ବିଦେଶରୁ ଜାହାଜ ଆସିଥାଏ।
ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା, ଗୋପାଳପୁର ପୋର୍ଟରେ ଗୋଟେ ଲୋକ ବେଆଇନ ସିମ୍ ବିକୁଥିଲା। ତେଣୁ ଆଜି ଗୋଟେ ସିପ୍ ଆସିକି ଲାଗିଲା। ଆମ ପାଖରେ ଖବର ଆସିଲା ଯେ ଉକ୍ତ ଲୋକଟି କିଛି ସିମ୍ ନେଇକି ଜାହାଜରେ ଆସିଥିବା ଫରେନର ମାନଙ୍କୁ ବିକିବାର ଆଜି ପ୍ରପୋଜାଲ ଥିଲା। ତେଣୁ ଏ ଖବର ପାଇ ଆମେ ସମସ୍ତେ ସାହେବଙ୍କ, ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଉ ଆମର ଚମାଖଣ୍ଡି ଆଇଆଇସି, ଆର୍ଯ୍ୟପଲ୍ଲୀ ଆଇଆଇସି ଆଉ ଆମେ ଯାଇକି ସେଠାକୁ ସେ ଲୋକଟାକୁ ଧରିଥିଲୁ। ସେ ଲୋକ ନାଁ ହେଉଛି ଜି.ସାମ୍ବା। ସେ କୋର୍ଟରେ ଫୋରମ୍ୟାନ୍ ଭାବେ କାମ କରେ। ତାଠାରୁ ଆମେ 34ଟି ସିମ୍ ଜବତ କରିଛୁ।
ବିଦେଶୀ ଡଲାର ଯଦି କହିବା?
ତ ହଁ, ବିଦେଶୀ ଡଲାର ବି ତାଠାରୁ ଆମେ 22 ଡଲାର ଜବତ କରିଛୁ। ସେଟା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଜବତ କରିଛୁ। ସେ ଯେଉଁ ସିମ୍ ବିକେ ବିଦେଶୀମାନଙ୍କୁ, ତାଙ୍କଠାରୁ ସେ ଡଲାର ଆଣିକି ରଖିଥିଲା।
ସାର୍, ସେ କାହାଠୁ ଆଣୁଥିଲା ସିମ୍ ଆଜିକି?
ସିଏ ଆଣୁଥିଲା ଆମର ସେ ତାଙ୍କରି ଗାଁର ଏ.କାମେୟା ବୋଲି ଗୋଟେ ପିଲାଟିଏ, ତାର ଗୋଟେ ମୋବାଇଲ ଦୋକାନ ଅଛି। ତାକୁ ଆମେ ଧରିଛୁ। ତାଠାରୁ ବି 36ଟି ସିମ୍ ଜବତ କରାଯାଇଛି।
ସାର୍, କଣ କହିବେ? ଦେଖନ୍ତୁ, ସିମ୍ ନେଇ ସେ କଣ ବ୍ୟବହାର କରୁଥିଲେ? ଯାହା ପ୍ରଶ୍ନ ଉଠୁଛି, ଗୋଟେ ସିମ୍ ସେ କିଣି କୋଉ ପ୍ରକାର ବ୍ୟବହାର କରୁଥିଲେ?
ନାଇଁ, ଆଙ୍କର ଉଦ୍ଦେଶ୍ୟ ଯେ ସିମ୍ ଏମାନେ 400 ଟଙ୍କାରେ କିଣ, ଏଇ ଯୋଉ ଆମର ପ୍ରିନ୍ସିପାଲ ଆକ୍ୟୁଜ ଜି.ସାମ୍ବା, ସେ ତାଠୁ ଏ.କାମେୟା ଠାରୁ 400 ଟଙ୍କାରେ କିଣିକି ଆଣେ। ଯେତେବେଳେ ସେ ଫରେନର ମାନଙ୍କୁ ଦିଏ, ତାଙ୍କଠୁ ଅଧିକ 2000 3000 ଟଙ୍କା ଏମିତି ଆଣେ। ଆଉ ଫରେନର ମାନେ ଏଇଠି ହିଁ ସେମାନେ ଡାଟାରେ ସେମାନେ ହ୍ୱାଟ୍ସଆପରେ କଥାବାର୍ତ୍ତା ହୁଅନ୍ତି। ଆଉ ସରିଗଲା ପରେ ସେ ଯେତିକି ଦିନ ରୁହନ୍ତି ସେତିକି ଦିନ କଥାବାର୍ତ୍ତା ହୁଅନ୍ତି। ଆଉ ଯେତେବେଳେ ସିପ୍ ଯାଏ ହେରି, ସେ ସେଇ ସିମ୍ ଆଡ଼କୁ ପୁଣି ଆକୁ ଫେରେଇ ଦିଅନ୍ତି।
ସାର୍, କେତେ ଦିନ ଚାଲିଛି ଜଣାପଡ଼ିଲା କିଛି?
କେତେ ଦିନ?
ଏ କେତେ ଦିନ ଚାଲିଛି ଘଟଣା ଏମିତି ଚାଲିଛି?
ନା, ତା ସପକ୍ଷରେ ଆମର ତଦନ୍ତ ଚାଲିଛି।